ଟିପିଗୁଡାଠାରେ ଦ୍ଵୀପଦାନ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡାଠାରେ ଆମ୍ବେଦକର ବିଚାରଧାରୀ ସଂସ୍କାରିତ ସମାଜ ତରଫରୁ ଦ୍ଵୀପଦାନ ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ଗୌତମ ବୁଦ୍ଧଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପଦାନ ଓ ତ୍ରିଶରଣ ଗାନ କରାଯାଇଥିଲା। ଉକ୍ତ ଦୀପଦାନର ମହତ୍ତ୍ୱ ଧୀମାନ ଧନୀରାମ ଦୁର୍ଗା ବୁଝାଇଥିଲେ। ଉକ୍ତ ଦିନ ତଥାଗତ ଗୌତମ ବୁଦ୍ଧ ଜ୍ଞାନପ୍ରାପ୍ତି କରି ନିଜ ରାଜ୍ୟ କପିଳବସ୍ତୁକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ କପିଳବସ୍ତୁ ନଗରୀରେ ନାଗରିକମାନେ ତଥାଗତ ଗୌତମ ବୁଦ୍ଧଙ୍କୁ ସ୍ୱାଗତ କରିବା ନିମିତ୍ତ ଅସଂଖ୍ୟ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଉତ୍ସବ ହେଉଛି ବୁଦ୍ଧ ସଭ୍ୟତାର ପ୍ରମୁଖ ପରମ୍ପରାର ଉତ୍ସବ। ଏହା ବ୍ୟତୀତ ସମ୍ରାଟ ଅଶୋକ ନିଜ ରାଜ୍ୟର 84,000 ଧାର୍ମିକ ସ୍ଥାନରେ କାର୍ତ୍ତିକ ଅମାବାସ୍ୟା ଦିନ ଦୀପ ଜଳାଇବା ପାଇଁ ଆଦେଶ ଦେଇଥିଲେ। ତେଣୁ ଏହି ଦିନଟି ଦୀପଦାନ ଉତ୍ସବ ଭାବେ ପାଳିତ ହୋଇଆସୁଛି। ଏହାର ଅର୍ଥ ଜ୍ଞାନ ରୂପକ ଦୀପ, ଜ୍ଞାନକୁ ଦାନ ଦେବା ଓ ବୁଦ୍ଧିର ବିକାଶ କରିବା। ଏହି ଉତ୍ସବରେ ବୃଦ୍ଧ ବୃଦ୍ଧା, ମା, ଭଉଣୀ, କୁନି କୁନି ପୁଅ ଝିଅ ଆନନ୍ଦ ଉଲ୍ଲାସରେ ସାମିଲ ହୋଇ ଦୀପଦାନ କରିଥିଲେ। ଉତ୍ସବରେ ଧୀମତୀ ଜମ୍ବୁବତୀ ନାୟକ, ଧୀମତୀ ଧରିତ୍ରୀ ଦୁର୍ଗା, ଧୀମତୀ ବବି ଦୁର୍ଗା, ଧୀମତୀ ପିଙ୍କି ନାୟକ, ଧୀମତୀ କମଳା ଦୁର୍ଗା, ଧୀମତୀ ଇନ୍ଦୁମତୀ ମଙ୍ଗରାଜ, ଧୀମତୀ ବିଜୟ ତାଣ୍ଡି, ଧୀମତୀ ହିମାଦ୍ରୀ ଦୁର୍ଗା, ନାରାୟଣ ଦୁର୍ଗା, ତ୍ରିନାଥ ଦୁର୍ଗା, ମୁରଳୀ ମଙ୍ଗରାଜ, ରିଙ୍କୁ, ସନୁ, ବିଜୟ, ବବଲୁ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।